ମାଆ'ଙ୍କୁ ସମ୍ମାନ, ନାରୀ ସଶକ୍ତିକରଣର କଥା କହି କେତେ କେତେ ଆକର୍ଷଣୀୟ ନାରା ଦେଉଛନ୍ତି ଶାସକ ବିଜୁ ଜନତା ଦଳ। ଏମିତିକି ଏଥରର ଧାମନଗର ଉପନିର୍ବାଚନରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଦେଇ ମୈଦାନକୁ ଓହ୍ଲାଇଛି ବିଜେଡି। ଶାସକ ଦଳର ପ୍ରତିଶ୍ରୁତି ଓ ନାରା ଭିତରେ କିନ୍ତୁ ଧାମନଗରର ମହିଳା ଭୋଟର କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆମେ ତ ଗରିବ ମଣିଷ ସାର୍, ଆମେ କିଛି ପାଉନୁ। ଆଉ ନବୀନ ସରକାର ତ ସମସ୍ତଙ୍କୁ ଭତ୍ତା, ଆଧାର କାର୍ଡ଼ ସମସ୍ତଙ୍କର କରିଦେଲେ, ଆମର ସବୁ କାଳିଆ ଯୋଜନା ଆମେ ପାଇନୁନୁ। ଆଉ ଏଇ ଯେଉଁ ମୋଦି ପଇସା ଛାଡ଼ିଲେ 2000 ଲେଖା, ଆମେ ବି ପାଇନୁନୁ। ଆମେ ତ ସବୁଥିରେ ହଇରାଣ।
ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛନ୍ତି, ଆପଣ କିଛି ସେମିତି ସାହାଯ୍ୟ ସହଯୋଗ ମିଳୁଥିବ କିଛି?
ନା, ସେ ମିଳିନି କିଛି ସାର୍।
କାହିଁକି ମିଳିନି, କ'ଣ ଅସୁବିଧା ହେଉଛି?
ଆମେ ଲୋନ୍ ହିସାବରେ ଆଣୁଛୁ, ଆଣିକି ଆମେ ସୁଝୁଛୁ। ଆଉ
ଅସୁବିଧା ଆମର ପାଇଖାନା ପାଇନୁ, ଘରଦ୍ୱାର ପାଇନୁ, ଏ ଛଣ ଛପଟ ରହିଛୁ, ଛେଇ ପାରୁନୁ। ସବୁ ତ ଆମର ଚାଷବାସ କରିଥିନୁ, ବକରା ବକରି ସବୁ ତ ଆମର ଧୋଇଗଲା, କୌଣସି କିଛି ନାହିଁ। ଆଉ ଦୁଇଥର ବି ଆଣିଥିନୁ ଗ୍ରୁପ ଇଏ ତ ଆମେ ଏ କରୋନାରେ ଆମେ ତ ଖାଇବା ପିଇବାକୁ ପାଇନୁ, ସୁଝି ପାଇନୁ, ଆମଠାରୁ କାଟି ନେଇଗଲେ ପଇସା ଆଉ ହଇରାଣ ଅବସ୍ଥା କଲେ। ଆମେ ବି ପକେଇଥିନୁ କାଳିଆ ଯୋଜନାରେ, ସେ ବି ପାଇନୁ। ଏବେ ବି ସୁଦ୍ଧା ଆମେ କୌଣସି କିଛି ସୁବିଧା ଆମର କିଛି କୌଣସି ନାହିଁ। ଆମେ ବହୁତ ଚାଉଳ ମିଳୁଛି ବୋଲି ଖାଉଛୁ, ଭୋକ ଆତୁଳରେ ଆମେ ବହୁତ ହଇରାଣ ହେଉଛୁ। ଆମର ଅବସ୍ଥା ଲୁଗାପଟା କତରୁ ଭଲ ମନ୍ଦ କୌଣସି କିଛି ପାଉନା। ଆମ ସ୍ୱାମୀମାନେ 250 ଲେଖା ମଜୁରୀ ଆଣୁଛନ୍ତି, କେଉଁଠି ଆମେ କେଉଁଥିରେ ଆମେ କେମିତି କେମିତି ଚଳିବୁ?
ପକ୍କା ଘର ମିଳିଥିଲା, ଯେତେ ପାଣି ଗଳୁଛି, ଛୁଆ ପିଲା ରହିପାରୁନାହାନ୍ତି, ଏଇ ଅସୁବିଧା। ଆଉ ଯେତେ କହିଲାକୁ କହୁଛନ୍ତି ହଁ ଆମେ ରିପେୟାରିଂ କରିଦେମୁ, ଭଲ ମନ୍ଦ କରିଦେମୁ, କିନ୍ତୁ ଦେଉନାହାନ୍ତି। ଆଉ ଲୋନ୍ କରିଥିଲୁ ତ ଆମକୁ କିଛି ମିଳିଲା ନାହିଁ। ଆଉ ଯାହା ସେଇ ଲୋନ୍ ଆଣୁଛୁ ସୁଝୁଛୁ, ଆଉ ବ୍ୟବସାୟ କରିକି ସୁଝୁଛୁ।
ଏସ୍ଏଚ୍ଜି ମହିଳା କହୁଛନ୍ତି ଋଣ ଆଣୁଛନ୍ତି, ଋଣ ସୁଝୁଛନ୍ତି, ହେଲେ ଏହାକୁ ଛାଡ଼ିଦେଲେ କୌଣସି ସହାୟତା ମିଳୁନି। ଆଉ ଜଣେ ମହିଳା କହୁଛନ୍ତି ନା ଘର ଖଣ୍ଡେ ମିଳିଛି ନା ଭତ୍ତା ମିଳୁଛି, ହେଲେ ନିର୍ବାଚନ ଆସିଲେ ସବୁ ଦଳ ଆସି ଏକାଧିକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିଗଲେ ସବୁ ଭୁଲି ଯାଉଛନ୍ତି ବୋଲି ଅଭିଯୋଗ କରିବା ସହ ଜଣେ ମହିଳା କାନ୍ଦି ପକାଉଛନ୍ତି।
ସାର୍, ଆମେ ତ ଏଇ ଭଙ୍ଗା ଘରେ ରହିଛୁ ଜରି ବାନ୍ଧିକି, ଆଉ କ'ଣ ଅଛି କ'ଣ କହିବୁ? ସରକାର ଲୋକ ତାଙ୍କ ଦେଇପାରୁନାହାନ୍ତି, ଆମେ ଆଉ କ'ଣ କରିବୁ? ଆମେ ତ ଜେରକ୍ସ ହେଉଛି 250 ଟଙ୍କା ଆଣିବେ, ସେଇ ତାର ଯାହା ଖାଇମୁ, ଛୁଆ ପିଲା ପାଠ ପଢ଼ିମୁ, ଏ ବୁକୁଟେ ବୁକୁଟେ ଛୁଆ, ଆଉ କ'ଣ କରିପାରିବୁ ଆମେ? ଆଉ ଘର ଖଣ୍ଡ କରିପାରୁନୁ। ଖାଲି ଭୋଟ ପାଇଁ ଆସିକି ଗଳି କରୁଛନ୍ତି, ମାଉସୀ ଦିଅ ଆମେ ତମର କରିଦେବୁ, ମାଉସୀ ଦିଅ ଆମକୁ ଭୋଟ ଆମେ ତମର କରିଦେମୁ, ତମ ଘର କରିଦେମୁ। ଦେଖିଲା ବେଳକୁ କରୁନାହାନ୍ତି।
ଇଏ ହେଉଛି ମହିଳା ଭୋଟରଙ୍କ ସ୍ଥିତି। ଧାମନଗରର ଅଧା ଭୋଟର ଥିବା ମହିଳା ନିର୍ବାଚନୀ ପ୍ରଚାରରେ ଦିଆଯାଉଥିବା ପ୍ରତିଶ୍ରୁତିକୁ ନେଇ ସନ୍ତୁଷ୍ଟ ନାହାନ୍ତି। ଶାସକ ବିଜେଡି ହେଉ ବା ବିରୋଧୀ ବିଜେପି ଓ କଂଗ୍ରେସ, ନିଜ ନିଜ ସପକ୍ଷରେ ଭୋଟ ସାଉଁଟିବା ପାଇଁ ମିଠା ମିଠା କଥା କହୁଛନ୍ତି, ହେଲେ ଫଳ କିଛି ମିଳୁନାହିଁ ବୋଲି ଧାମନଗରର ମହିଳାମାନେ ଅଭିଯୋଗ କରିଛନ୍ତି। ଭଦ୍ରକ ଧାମନଗରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।